ଚାରିଆଡ଼େ ପୂଜାର ମାହୋଲ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପୂଜା ସେଲିବ୍ରେସନ କରୁଛନ୍ତି, ପୂଜା ଆନନ୍ଦ ଉତ୍ସବ ମସଗୁଲ ରହିଛନ୍ତି। ଏବେ ଯିବା ଯାଜପୁର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ସୁରେନ୍ଦ୍ର ସାମଲ, ତାଙ୍କଠୁ ବୁଝିବା ଯାଜପୁରରେ କେମିତି ଚାଲିଛି ବର୍ତ୍ତମାନ ଆୟୋଜନ, କେମିତି ଚାଲିଛି ସେଠି ପୂଜାର ମାହୋଲ କେମିତି ରହିଛି। ସୁରେନ୍ଦ୍ର, କ'ଣ ରହିଛି ବର୍ତ୍ତମାନ ଯାଜପୁରର ମାହୋଲ?
ଦେଖନ୍ତୁ ସୂର୍ଯ୍ୟ, ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଯେହେତୁ ଆଜି ଯେଉଁ ଦୁର୍ଗାଙ୍କର ଅଛି ହେଉଛି ଅଷ୍ଟମୀ ପୂଜା ଏବଂ ଏଇ ଅଷ୍ଟମୀ ପୂଜାରେ ଚଳଚଞ୍ଚଳ ସବୁ ମଣ୍ଡପ ରହିଛି। ଯଦି ଦେଖିବା, ଆମେ ଅଛୁ ଚଣ୍ଡେଶ୍ୱର ଯେଉଁ ଦୁର୍ଗା ପୂଜା ମଣ୍ଡପ ଠାରେ। ଦେଖୁଥିବେ ଯେଉଁମାନେ କି ଯେଉଁ ମହିଳାମାନେ ଅଛନ୍ତି, ସେମାନେ ପୁରା ନାଚିକି ନାଚରେ ପୁରା ମଜବୁଲ ରହିଛନ୍ତି। ଏବଂ ଯେଉଁ ରହିଛି ଯେ ସବୁ ମଣ୍ଡପ କଥା ଯଦି କହିବା, ସବୁ ମଣ୍ଡପରେ ଆଜି ପୁରା ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଯେହେତୁ ଆଜି ଅଷ୍ଟମୀ, ମାଆଙ୍କର ଦୁର୍ଗାଷ୍ଟମୀ, ତ ଏଠି ପୁରା ସମସ୍ତେ ପୁରା ଖୁସିରେ ନାଚୁଛନ୍ତି। ଏବଂ ଯେଉଁ ରହିଛି ଝୁଣା ମଧ୍ୟ ଯେଉଁ ରହିଛି, ତାଙ୍କ ଝୁଣା ନାଚ ମଧ୍ୟ ରହିଛି, ସେ ମଧ୍ୟ ଗୋଟେ ନୂଆ ଢଙ୍ଗରେ ନାଚୁଛନ୍ତି। ଏବଂ ଆଗେ ଟିକେ ଆମେ ପ୍ରଥମେ ମାଆଙ୍କୁ ଟିକେ ଦର୍ଶନ କରିବା, କାରଣ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ଟିଭି ଆମେ ନ୍ୟୁଜ୍ ମାଧ୍ୟମରେ ଆଗେ ଟିକେ ମାଆଙ୍କୁ ଦର୍ଶନ କରିବା। ଏବଂ ଯେଉଁ ଇଏ ହେଉଛି ଚଣ୍ଡେଶ୍ୱର ଯେଉଁ ଦୁର୍ଗା ପୂଜା ମଣ୍ଡପ ଯେଉଁ ରହିଛି, ଏ ଦେଖୁଥିବେ ସମସ୍ତେ ଏକାଠି ହେଇକି ଯେଉଁ ମାନେ ନାଚୁଛନ୍ତି। ଏବଂ ତା ସହିତ ଯେଉଁ ଝୁଣାର ଯେଉଁ ରହିଛି ପରମ୍ପରା ଯେଉଁ ରହିଛି, ଯେଉଁ ବେଙ୍ଗଲୀ ମାନଙ୍କର ଯେଉଁ ରହିଛି ଝୁଣା ନାଚ ରହିଛି, ତାହା ମଧ୍ୟ ସେମାନେ ହେଉଛି ନାଚୁଛନ୍ତି। ଏବଂ ଇଏ ହେଉଛି ଚଣ୍ଡେଶ୍ୱର ଦୁର୍ଗା ମଣ୍ଡପ। ଆମେ ଟିକେ ପ୍ରତିକ୍ରିୟା ଆଗେ ନେବା। ଦେଖିବେ, ଆଜି ହେଉଛି ମାଆଙ୍କର ଦୁର୍ଗାଷ୍ଟମୀ, କ'ଣ ରହିଛି ବିଶ୍ୱାସ ଏବଂ ଆଜିର ବିଶେଷତ୍ୱ କ'ଣ?
ଆମର ତ ଅଷ୍ଟମୀ ଏଠି ହୁଏ, ଆଉ ବହୁତ ପ୍ରକାର ମାନସିକ ଏଠି ବି ପୂରଣ ହୁଏ। ଆଉ ପୁଅ ଝିଅ ବାହା ନ ହେଇଥିଲେ ଏସବୁ ବାହାଘର, ପିଣ୍ଡିରୁ ଠାକୁର ଉଠିଲେ ଆମେ ଆମର ପିଲାମାନଙ୍କୁ ବସେଇଲେ ତାଙ୍କର ବାହାଘର ବି ହୁଏ। ଆଉ ବିଖ୍ୟାତ ଠାକୁର ଇଏ। ଆସ ତମେ କ'ଣ
ଭାବରେ କ'ଣ କହିବେ, କ'ଣ ଯେଉଁ ଏଇ ଯେଉଁ ଅଷ୍ଟମୀର ପୂଜାରେ କ'ଣ କେମିତି ରହିଛି ଏବଂ ଯେଉଁ ଝୁଣା ନାଚ କୁହନ୍ତି ସବୁ ଏଠି ବେଙ୍ଗଲୀ ମାନଙ୍କ ବିଶେଷ ଝୁଣା ନାଚ?
ହଁ, ଝୁଣା ନାଚ ଆମର ହୁଏ, କିନ୍ତୁ ଝୁଣା ନାଚଟା ଅଷ୍ଟମୀ ପୂଜା ଆଜି ତ ମାଆଙ୍କର ପୂଜାରେ ସବୁ ବ୍ୟସ୍ତ ଥାନ୍ତି ନା। ଆମର ଦଶମୀରେ ସିନ୍ଦୁର ଖେଳା ଝୁଣା ନାଚଟା ହୁଏ, ବୁଝିଲେ। ଆମେ ହବ ସେଇଦିନ ଆଜି ବି ଆମେ ବୋଉ ଝିଅ ନାଚୁଛନ୍ତି, କିନ୍ତୁ ସେଦିନ ବି ହବ, ସିନ୍ଦୁର ଖେଳ ହବ, ଝୁଣା ନାଚ ହବ, ନିମନ୍ତ୍ରଣ।
ପୂଜାକୁ ଅପେକ୍ଷା କରିଥାନ୍ତି?
ଆମର ବର୍ଷରେ ଥରେ ଆମେ ସମସ୍ତେ ଅପେକ୍ଷା କରିଥାଉ, ମା ଦୁର୍ଗା ଆସିଲେ ଆମେ ସମସ୍ତେ ଆନନ୍ଦ କରୁ। ସମସ୍ତଙ୍କ ମନ ଆନନ୍ଦ ହୁଏ, ସମସ୍ତେ ଖୁସି ହଉ, ବନ୍ଧୁବାନ୍ଧବ ଯିଏ ଯାହା ଘରକୁ ଆସନ୍ତି, ସବୁ ମଜା ହୁଏ ଆମର। ମାଆଙ୍କର ମାଟି ଉଠିବା ଦିନଠାରୁ ପୂଜା ପର୍ଯ୍ୟନ୍ତ ଆମେ ବହୁତ ଖୁସିରେ
କହିବେ ଦୁର୍ଗାଷ୍ଟମୀ ଏବଂ ସମସ୍ତେ ଦେଖିବେ ସବୁଠି ମାଆଙ୍କର ଝୁଣା ନାଚ ରହୁଛି,
ସବୁ ଖୁସି ଲାଗୁଛି ତ। ଆମର ଏଇଟା 150 ବର୍ଷର ଅନୁଷ୍ଠାନ। ଏଠି ସମସ୍ତେ ମାନେ ଖୁସି ମନାନ୍ତି, ଯାହାର ଯେଉଁଟା ମାନସିକ ଥାଏ ପୂରଣ ହୁଏ, ଆଉ ଯାହାର ବି ବାହାଘର ନ ହେଇପାରୁଥାଏ ହୁଏ, ଯାହାଙ୍କର ପିଲାପିଲି ନ ହେଉଥାଏ ହୁଏ, ବିଭିନ୍ନ ପ୍ରକାର ମାନସିକ ପୂରଣ ହୁଏ। ଇଏ ଅଧିଷ୍ଠାତ୍ରୀ ଦେବୀ ପୁରା।
କ'ଣ କହିବେ ଯୋଉ ଦୁର୍ଗାଷ୍ଟମୀ ପୂଜା ଏବଂ ସମସ୍ତେ ଏଇ ମହିଳାମାନେ ଓଷା କରିଥାନ୍ତି ଏବଂ ଯୋଉ ଅନେଇ ରହିଥାନ୍ତି ମାଆଙ୍କର ପୂଜାକୁ?
ଆମେ ବର୍ଷ ସାରା ତ ଏଇ ପୂଜାକୁ ମାନେ ଅପେକ୍ଷା କରିଥାଉ ବହୁତ ଆଗ୍ରହର ସହିତ। ଆଉ ଯେତେବେଳେ ପୂଜା ଆସେ ଆମେ ବି ବହୁତ ଖୁସି ହଉ, ଆନନ୍ଦ ହଉ, ନାଚୁ, ଗାଉ, ଗୀତ ଗାଉ, ସବୁ କରୁ। ଆଉ ବହୁତ ଧୁମଧାମରେ ଆମେ ପାଳନ କରୁ। ଅଷ୍ଟମୀ ଦିନ ଝୁଣା ଜଳା ହୁଏ, ଦଶମୀ ଦିନ ବି ଆମର ସିନ୍ଦୁର ଖେଳ ହୁଏ। ଆଉ ସବୁ ଗାଁର ଅହିଆ ଲୋକମାନେ ଆସିକି ସବୁ ଆମର ସିନ୍ଦୁର ଖେଳ
ଗୋଟେ ରହିଥାଏ ଏବଂ ତା ସହିତ
ଦଶମୀ ଦିନ ଆମର ହୁଏ ସେଟା, ଆଉ ଠାକୁରଙ୍କର ବିସର୍ଜନ ପରେ ଦଶମୀ ଦିନ ରାତିରେ ହୁଏ।
ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ଆଉ ଟିକେ ନେବା। ଦେଖିବେ ଆପଣ ଝୁଣା
ସୁରେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ ଏବଂ ସମସ୍ତେ ମସଗୁଲ ରହିଛନ୍ତି ଏବଂ ଝୁଣା ନୃତ୍ୟ ମଧ୍ୟ ଆମେ ଦେଖିବାକୁ ପାଇଲୁ।